ହ୍ୟାଲୋ ସାଙ୍ଗମାନେ, ନମସ୍କାର ସାଙ୍ଗମାନେ, welcome back to my another vlog ବା ଭିଡ଼ିଓ। ଛାଡ଼ନ୍ତୁ, ଆକ୍ଚୁଆଲି ଧନତେରସରେ ଆପଣମାନେ କ'ଣ ନେଲେ ମୋତେ ଟିକେ କମେଣ୍ଟରେ କହିବେ। ତ ମମିର ମୋର ଆମେ ଯାଉଛନ୍ତି ସୁନା ଆଣିବା ପାଇଁ, କାହିଁକିନା ଧନତେରସରେ ସୁନା କି ରୂପା କିଣାକୁଣି ହୁଏ ଆଉ ଆମେ ତ କିଛି କିଣାକୁଣି କରିନାହୁଁ। ତ ଆମମାନେ ଯାଉଛନ୍ତି ଏବେ ମମିଙ୍କର ମୋର କିଛି ଗୋଟେ ସୁନା କି ରୂପା କିଣିକି ଆଣିବା। ଆଉ ଚାଲନ୍ତୁ ଦେଖିବା କ'ଣ ଆମେ ସୁନାର ଜିନିଷ କିଣିଲୁ। ତ ଆମେ ଆସିକି ପହଞ୍ଚି ଯାଇଛୁ ଆମର ଯେଉଁ ଜାଗାରେ କାମ ଅଛି, ମାନେ ଆମେ ଯେଉଁଠୁ କିଣାକୁଣି କରିବୁ। ତ ଆମେ ଯିବା ଏବେ ସେଇ ଷ୍ଟୋରକୁ ବା ସେଇ ଦୋକାନକୁ ବା ସେଇ କ'ଣ ଜୁଏଲାରୀ ସପ୍କୁ। ଦେଖିପାରୁଛନ୍ତି ନା, ଏଇଟା ହେଉଛି ଆକାଶ ଛତା। ଏଇଟା ହେଉଛି ଆକାଶ ଛତା, ଆପଣ ଦେଖିପାରୁଛନ୍ତି। କିଏ ଅଲରେଡ଼ି ଉଡ଼େଇ ସାରିଲେଣି ଦୀପାବଳି ଆଗ ଦିନ। ହାଇରେ ହାଇରେ, ମମି ମୋତେ ଛାଡ଼ିକି ପଳେଇଗଲାଣି ଏୟାରପୋର୍ଟକୁ। ଯାଉଛି ଯାଉଛି, ମୁଁ ଗୋଟେ ଭିଡ଼ିଓ କରିବା ଚକ୍କରରେ ଏପଟେ ରହିଗଲି। ଡିଆଁ ମାରିକି ଯିବି, ମୋତେ ଲାଗିଲାଣି ଗାଡ଼ି ମଟର ହେଉଛି।
ସେଟା ହେଉଛି 12ଟାକୁ 40 ଟଙ୍କା, ସିଏ ହେଲା 30 ଟଙ୍କା ଲେଖା। ସବୁ ଏକା।
ହଁ, 12ଟାକୁ 40 ଟଙ୍କା, ସିଏ 12ଟାକୁ 30 ଟଙ୍କା। ତ ଫାଷ୍ଟ ଆମେ ଏଇଠି ଦୀପ ବାଛି ଦଉଛନ୍ତି, ଆପଣମାନେ ଦେଖନ୍ତୁ। ଆଉ ଏଇଠି ଆମର ମହମବତୀ କିଣା ଚାଲିଛି। ଫାଇନାଲି ମମିର ମୋର ଆମେ ବଣିଆପଟି ଦୋକାନରୁ ସବୁ ଜିନିଷ କିଣିକି ନେଇ ଆସିଛୁ। ସବୁ ଜିନିଷ ମାନେ ଦୀପାବଳି ପାଇଁ ଯାହା ଆବଶ୍ୟକତା। ଆଉ ଆଗକୁ ଯାଉଛୁ, ପୁଣି ଆମକୁ ସୁନାର ଜିନିଷ ବି ତ ନେବାର ଅଛି ନା, ତ ସେଇଟା ଲାଷ୍ଟରେ କିଣିବା, କାହିଁକିନା ପୁଣି କିଏ ଛଡ଼େଇ ଛୁଡ଼େଇକି ନେଇଯିବ। ସେଇଟା ଲାଷ୍ଟରେ କିଣିକି ନେଇକି ଯିବା। ଆଉ ତ ଫାଇନାଲି ଆପଣମାନେ ଭାବୁଥିବେ ଆମେ ସବୁ ଜିନିଷ ନେଲୁ, ବଟ୍ ସୁନା କ'ଣ ନେଉଛୁ। ତ ଆମେ ଆସିକି ପହଞ୍ଚି ଯାଇଛୁ ଜୁଏଲାରୀ ସପ୍ରେ ଆଉ ମମି ଏଇଠି ବାଛୁଛନ୍ତି ସୁନାର ଝାଡ଼ୁ। ଦେଖାଯାଉ ତାଙ୍କୁ କେଉଁ ଝାଡ଼ୁଟା ପସନ୍ଦ ଆସୁଛି। ସୁନା ବାଛିବେ ନା, ଟାଇମ୍ ଲାଗିବ ଟିକେ। ଗ୍ରାମ ବଗେରା ସବୁ କିଛି ଦେଖିବେ, ଡିଜାଇନ୍ ଦେଖିବେ, କାଳେ ଭାଙ୍ଗିଯିବ, ଖସିଯିବ। ମାମା ଏପଟେ। ତ ଫାଇନାଲି ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି, ମମିର ମୋର ଆମେ ସୁନାର ଝାଡ଼ୁ ନେଇକି ଆଗେଇ ପଡ଼ିଛୁ ଆମ ଘର ଅଭିମୁଖେ, କାହିଁକି ନା ସୁନାର ଝାଡ଼ୁ ନା, ପୁଣି କିଏ ଛଡ଼େଇ ଛୁଡ଼ା ନେବ, କ'ଣ କରିବ କ'ଣ ନାହିଁ, ସେଇଥିପାଇଁ। ଆଉ ଓହୋ, ପୁଣି ମମି ଅଟକି ଦେଉଛି ରାସ୍ତାରେ ମୋତେ। କେଦିନ ଖାଇବ କି ସେଇଟା? ମୁଁ ତ ସେଟା କହୁଛି, କାହିଁକିନା କାଲିକି ତ ତମେ କେହି ଖାଇବନି।
ପନିର ଗୋଟେ ଆଉ ଚାରୁ।
ଇଏ ଗୋଟେ ଲୋକ, ଖାଲି ଯେତେବେଳେ ଗୋଟେ ଦୋକାନ ଆସିବ ଖାଲି ଗୋଟେ ଥଣ୍ଡା ପିଇବ। ବାପାଙ୍କୁ ଆଜି କହିଦେମି, ମମି ଯାଉଛି ଡେଲି ଗୋଟେ ଗୋଟେ ଥଣ୍ଡା ପିଇକି ଆସୁଛି। ଓହୋ ହୋ, ଉଫ୍, ଚିଲା। କ'ଣ ଆପଣଙ୍କୁ ଥଣ୍ଡା ପିଇବା ପାଇଁ ଭଲ ଲାଗେ ଯେ ରାତିରେ ଆପଣ ଥଣ୍ଡାଟେ ପିଉଛନ୍ତି? ସେ ଥଣ୍ଡାଟା ଯେତେବେଳେ ବାହାରିବ କ'ଣ ହବ? ରାତି ଦିନ କିଛି ମାନେ ନାହିଁ, ଖାଲି ଯେତେବେଳେ ଆସୁଛି ଗୋଟେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଉଛି। ସିଏ ହେଉଛି ମୋ ମମି। ଏଇଟା ହେଉଛି ଗୋଟେ ବହୁତ ବଡ଼ ପ୍ରମାଣ ବାପାଙ୍କୁ ଦେଖେଇବାର। ଏ ପିଲାମାନେ ବାଣ ଫୁଟଉଛନ୍ତି, ସେମାନଙ୍କୁ ତ ଡର ଲାଗୁନି? ଡର ଲାଗୁନି ନା? କିନ୍ତୁ ମୁଁ ଡରି ଯାଉଛି, ଜାଣିଛ ନା? ଆଉ ଫୁଟିବ ନା ଏବେ? ନା ନା, ରୁହ। ନା ନା, ମୁଁ ପଳେଇ ଯାଏ ରେ, ରୁହ। ତ ସାଙ୍ଗମାନେ, ଆକ୍ଚୁଆଲି ସତ କହିବା ପାଇଁ ଗଲେ ଆଜିକାଲି ସୁନା ଯେଉଁ ଦର ହେଲାଣି, ନାକ ଫୁଲ ଗୋଟେ କିଣିବା ମୋତେ ଲାଗୁନି ଆମ କ୍ଲାସ୍ର ଲୋକମାନଙ୍କ ପାଇଁ ସମ୍ଭବ। ସୁନା ତ ଆଉ କିଣି ହେବନି, ଆମ ପାଇଁ ଏ ଝାଡ଼ୁ ସୁନା ସଦୃଶ। ଧନତେରସରେ ମୁଁ ଯେତିକି ଜାଣିଛି ଝାଡ଼ୁ ଗୋଟେ କିଣାଯାଏ। ତ ଆକ୍ଚୁଆଲି ଏଥର କ'ଣ ହେଇଛି ନା, ସବୁ 2 ଦିନିଆ ପଡ଼ୁଛି, କିଏ କେଉଁ ଦିନ ମାନିବ ମାନେ କନଫ୍ୟୁଜ୍। ଜଗନ୍ନାଥ ପାଞ୍ଜିରେ ଯେଉଁ ଗୋଟେ, ବିରଜା ପାଞ୍ଜିରେ ଆଉ ଗୋଟେ, ମାନେ କନଫ୍ୟୁଜନ୍। ତ ଯେହେତୁ କିଏ କେଉଁ ଦିନ ମାନିବ ପୁରା କନଫ୍ୟୁଜନ୍, ତ ଆମେମାନେ ବି କନଫ୍ୟୁଜନ୍। ତ ସେଥିପାଇଁ ଆମେ ଗତକାଲି ଧନତେରସ ପାଇଁ ଗୋଟେ ଜିନିଷ କିଣିଥିଲୁ। ମାନେ ଆମେ ସୁନା ରୂପା କିଛି କେବେ କିଣୁନି, ଧନତେରସରେ ହଉ ବା କୌଣସି ଗୋଟେ ଇଏରେ ହଉ, ଆମେ ସେମିତି କିଛି କିଣୁନି। ଆଉ ଏଇ ଆଜି ଆମ ପାଇଁ ଏଇ ସୁନାର ଝାଡ଼ୁ ଆମେ ନେଇକି ଆସିଛୁ ମମିର ମୋର, ଯାହାକୁ ଆମେ ରେଗୁଲାରଲି ସକାଳୁ ଆରମ୍ଭ କରୁ ମାନେ ଧରିବା, ପୁଣି ସନ୍ଧ୍ୟାରେ ବି। ତ ଆକ୍ଚୁଆଲି ଆମର ଲକ୍ଷ୍ମୀ ସଦୃଶ ଝାଡ଼ୁ, ଆଉ ଆମେ ସୁନାର ଝାଡ଼ୁ ନେଇକି ଆସିଛୁ ଧନତେରସ ପାଇଁ।